ଭୁବନେଶ୍ୱରରେ ଜିମ୍ ମାଲିକ ସଂଘର ପ୍ରତିବାଦ। ଜିମ୍ ଖୋଲିବା ନେଇ ଗାନ୍ଧୀମାର୍ଗରେ ଜିମ୍ ମାଲିକ ଏବଂ କର୍ମଚାରୀଙ୍କ ଅନଶନ। ଜିମ୍ ଖୋଲିବାକୁ ସରକାର ଅନୁମତି ଦେବାକୁ ଦାବି ଜଣାଇଛନ୍ତି। 2 ମାସ ହେଲା ବନ୍ଦ ଯୋଗୁଁ ଜିମ୍ରେ କାମ କରୁଥିବା କର୍ମଚାରୀମାନେ ବହୁତ ହଇରାଣ ହେଉଛନ୍ତି। ଏହା ସହିତ ଲକ୍ଷ ଲକ୍ଷ ଟଙ୍କାର ଜିମ୍ ସାମଗ୍ରୀ ବ୍ୟବହାର ନ ହୋଇ ଖତ ଖାଉଛି। ଅନ୍ୟପଟେ ଭଡ଼ା ଘର ନେଇ ଜିମ୍ ଚଳାଉଥିବା ମାଲିକ ମଧ୍ୟ ଭଡ଼ା ଦେବାକୁ ସକ୍ଷମ ହେଉନଥିବା ଅଭିଯୋଗ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ପ୍ରତିବାଦ କରୁଛନ୍ତି ଜିମ୍ ମାଲିକ ସଂଘ ଏବଂ କର୍ମଚାରୀମାନେ, ସେମାନଙ୍କର ଦାବି କ'ଣ ରହୁଛି, ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ସରକାରଙ୍କ ପାଖରେ କିଭଳି ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ପ୍ରିୟ, ଆମେ ଅଛୁ ଲୋୟର ପିଏମ୍ଜିରେ। ଜିମ୍ ଓନର ଆସୋସିଏସନର ସମସ୍ତ ଜିମ୍ ମାଲିକମାନେ ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। ସେମାନଙ୍କର ଦାବି ରହିଛି ଯେ କି ସରକାର ତାଙ୍କ କଥା ଶୁଣନ୍ତୁ, ତା ସହିତ ଜିମ୍ କରୋନାର ପ୍ରଭାବରେ କେମିତି କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଆମ ସହିତ ଅଛନ୍ତି ଜିମ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି ସତ୍ୟଜିତ ବାବୁ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି, ଆପଣ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ସବୁ ଜିମ୍ ମାଲିକମାନେ ବସିଛନ୍ତି, କ'ଣ ଆପଣଙ୍କର ଦାବି ରହିଛି?
ଦେଖନ୍ତୁ, ଆମର ମୁଖ୍ୟ ଦାବି ରହିଲା ତୁରନ୍ତ ଜିମ୍କୁ ଖୋଲାଯାଉ, ଆମକୁ ହେଲ୍ଥ କାଟାଗୋରୀରେ ନିଆଯାଉ। ଯେଉଁ ଇଣ୍ଡଷ୍ଟ୍ରି ପାଖାପାଖି 1000 କୋଟି ଟଙ୍କା ଶିଳ୍ପ, 100 କୋଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କର ଆମର EMI ବାକି ରହିଲାଣି, ଆମ ଇଲେକ୍ଟ୍ରିସିଟି ବାକି ରହିଲାଣି, ଆମର 50,000 କର୍ମଚାରୀମାନଙ୍କ ଦରମା ବାକି ରହିଲାଣି, ଏ ଶିଳ୍ପ ଅଲରେଡ଼ି ଠପ୍ ହେଇସାରିଲାଣି। କାରଣ ଆମେ ତୁରନ୍ତ ଜିମ୍ ଖୋଲିବା ସହିତ ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି, GST ଏବଂ ରେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟକୁ ଆମେ ଛାଡ଼ ମାଗୁଛୁ। ତା ଛଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ୍ କରି ଏଇ ଇଣ୍ଡଷ୍ଟ୍ରିକୁ MSMEରେ ନେଇ ଆମକୁ ସ୍ୱଳ୍ପ ମୂଲ୍ୟରେ ଋଣ ଦେବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି ରଖିଛୁ।
ନିଶ୍ଚିତ ଭାବରେ ଆଜି ସବୁ ଜିମ୍ ଓନର ମାନେ ଆସିକି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ତ ଆପଣଙ୍କ ଦାବି ଯାହା ବି ରହିଛି ସରକାରଙ୍କ ପାଖରେ ଜଣାଇଛନ୍ତି। ତା ସହିତ ଯଦି ଜିମ୍ ଖୋଲାଯାଏ ତ କେଉଁଭଳି ଭାବରେ ଆପଣ କରୋନା ଗାଇଡ଼ଲାଇନ୍ ମାନିବେ, କ'ଣ ରହିଥିବ ଆପଣ କାର୍ଯ୍ୟକାରୀ କ'ଣ ରହିବ?
ଦେଖନ୍ତୁ, ଜିମ୍ ବାରମ୍ବାର କହିଆସୁ, ଜିମ୍ ଗୋଟେ ସୁସ୍ଥ ପରିବେଶ କ୍ରିଏଟ୍ କରିବାକୁ ହେଇଛି। ଯେମିତି ଆପଣ ହସ୍ପିଟାଲଟା, ସେମିତି ଜିମ୍ ମଧ୍ୟ। ଆମେ ଏଇଟା ହିଁ ଦାବି ରଖୁଛୁ, ଆମକୁ ଗୋଟେ ହେଲ୍ଥ କାଟେଗୋରୀ ନିଅ ଆଜ୍ଞା। ଆମେ ଜିମ୍ ଦ୍ୱାରା କୌଣସି ଲୋକର ଦେହ ଖରାପ ହେବନି। ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ଜିମ୍ ଦ୍ୱାରା ସଂକ୍ରମଣ ବଢ଼ୁଛି। ଏହା ମୁଁ ଦୂର ପ୍ରତିବାଦ କରୁଛି। ଜିମ୍ ଦ୍ୱାରା କେବେ ଆଜ୍ଞା ସଂକ୍ରମଣ ବଢ଼େନି। ତା ଛଡ଼ା ଆମେ ବି ଗଭର୍ଣ୍ଣମେଣ୍ଟକୁ କହିଥିଲୁ SOP ଦ୍ୱାରା ଯେ ଯଦି ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଥିବେ ସେମାନଙ୍କୁ ମଧ୍ୟ ଜିମ୍ ଆଣିବାକୁ ଆଲାଉ କରାଯିବ। ଆମେ ମଧ୍ୟ ତାକୁ welcome କରୁଛୁ। ତା ଛଡ଼ା ବି ଆପଣ କୁହନ୍ତୁ, ସଂକ୍ରମଣକୁ ଯଦି ଆମେ ଜିତିବାକୁ ପଡ଼ିବ, ନିଜର ଓନ୍ ଇମ୍ୟୁନିଟି ସିଷ୍ଟମକୁ ଡେଭଲପ୍ କରିବାକୁ ପଡ଼ିବ। ଆଉ ତା ପାଇଁ ଜିମ୍ ଗୋଟେ ଉତ୍ତମ ମାଧ୍ୟମ। ତାଠୁ ବୋଲି ଉତ୍ତମ ମାଧ୍ୟମ କିଛି ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ। ଗଭର୍ଣ୍ଣମେଣ୍ଟ ଏଇ ଚିନ୍ତାଧାରା କାହିଁ ଗ୍ରହଣ କରୁନି, ଆମେ ଆର କୌଣସି ଆନ୍ସର ପାଇପାରୁନୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସତ୍ୟଜିତ ବାବୁ କହୁଥିଲେ କି ଜିମ୍ ଏକ ସୁସ୍ଥ ପରିବେଶ ଏବଂ ଜିମ୍ ଦ୍ୱାରା ସଂକ୍ରମଣ ବ୍ୟାପିବ ନାହିଁ। ତା ସହିତ ଅଛନ୍ତି ଆମ ସହିତ ଜିମ୍ ଓନର ଆସୋସିଏସନର ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବାକୁ ଯିବା। କ'ଣ ରହିଛି ପର୍ଟିକୁଲାର ଆପଣଙ୍କର ଦାବି, କ'ଣ ରହିଛି, କ'ଣ ଆଗାମୀ ଦିନରେ କ'ଣ କରିବା ଦରକାର?
ଦେଖନ୍ତୁ, ଆମେ ସରକାରଙ୍କୁ ପ୍ରଥମ ଆମର ଆଗ ରିକ୍ୱେଷ୍ଟ ରହୁଛି, ପ୍ରଥମେ ତ ଆମକୁ ଜିମ୍କୁ ଖୋଲାଯାଉ, କିଛି ଗୋଟେ SOP guideline ସେମାନେ ଇଏ କରନ୍ତୁ, ଜାରି କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଆମର ଭ୍ୟାକ୍ସିନେସନ୍ ନେଇସାରିଛନ୍ତି ସେଇଭଳି ଆମେ କଷ୍ଟମରଙ୍କୁ ନେଇକି ଆମେ ଜିମ୍ ଖୋଲିବାକୁ ଚାହୁଁଛୁ। ପ୍ଲସ୍ ଆମର ଜିମ୍ଟା ଏମିତି ନୁହେଁ ଯେ ଏଇଟା ଗୋଟେ କରୋନା ସେଣ୍ଟର, ସେଇଟାକୁ ଆମେ ବହୁତ ସାନିଟାଇଜେସନ୍ଠୁ ଆରମ୍ଭ କରି ଆପଣଙ୍କର ଟାୱେଲ୍ଠୁ ଆରମ୍ଭ କରି ସବୁ ଜିନିଷ ଫଗିଂ ମେସିନ୍ ଆମେ ସାନିଟାଇଜେସନ୍ କରିକି ଆମେ ଜିମ୍ ଖୋଲୁଛୁ, ବାହାର ସବୁ ଆମର ଆଲାଉ ନାହିଁ। ତୃତୀୟ ଜିନିଷ ହେଲା, ଏଇଟାକୁ ଯେଉଁଟା ସରକାର ଯେଉଁଟାକୁ ଆମ ଏଣ୍ଟରଟେନମେଣ୍ଟ କାଟାଗୋରୀ ଆକୁ ରଖିଛନ୍ତି, ଆଜିର କାରିଗର ଏସେନ୍ସିଆଲ ହେଲ୍ଥ କାଟାଗୋରୀ ଆଗ ରଖନ୍ତୁ, କାରଣ ଜିମ୍ଟା ହେଲେ ହିଁ ଆପଣଙ୍କ ଇମ୍ୟୁନିଟି ସିଷ୍ଟମଟା ବୁଷ୍ଟ ହେଇକି ରହିବ। ଜିମ୍ଟା ଖାଲି ଭ୍ୟାକ୍ସିନ୍ ନେଲେ ବି ନୁହେଁ, ଆପଣ ଦେଖୁଥିବେ ଭ୍ୟାକ୍ସିନ୍ ନେଲା ପରେ ବି ବହୁତ ଲୋକ କରୋନାରେ ପଡ଼ୁଛନ୍ତି। ଆପଣ ଆମକୁ ଆଗ ଆମ ଇମ୍ୟୁନିଟି ସିଷ୍ଟମଟାକୁ ବୁଷ୍ଟ କରିବାକୁ ପଡ଼ିବ, ତାପରେ ଆମେ କରୋନା ସହିତ ଫାଇଟ୍ କରିପାରିବୁ। ଆଗକୁ ଦେଖନ୍ତୁ ଆପଣ ଡେଲ୍ଟା ପ୍ଲସ୍ଠୁ ଆରମ୍ଭ କରି ବହୁତ ଭେରିଆଣ୍ଟର ଆସିଲାଣି, ଜୀବାଣୁ ଆସିଲାଣି, ତାଙ୍କୁ ଆମକୁ ପ୍ରୋଟେକ୍ଟ କରିବାକୁ ହେଲେ ଆମକୁ ନିଜକୁ ସୁସ୍ଥ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେ କି ଆପଣ
ପ୍ରତିବାଦ କରୁଛନ୍ତି ଜିମ୍ ମାଲିକ ସଂଘ ଏବଂ କର୍ମଚାରୀ। ସେମାନଙ୍କର ଦାବି ରହୁଛି ଜିମ୍ ଖୋଲିବାକୁ ନେଇ, କିନ୍ତୁ ସରକାର ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ଏହାକୁ ନେଇ କିଭଳି ବିଚାର ବିମର୍ଶ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଘଟଣାସ୍ଥଳରୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।